Good morning.
କିଏ ତୁ?
ବେଙ୍ଗା ଭବନ। ତୋ ସ୍ୱାମୀ ମୋ ସହିତ ଟକ୍କର ଦେଇଛି, ଏବେ ତୋ ସ୍ୱାମୀ ସହିତ ଟକ୍କର ଦେବି ମୁଁ। ଆଚ୍ଛା, ତୁ ତୋ ସ୍ୱାମୀ ଛାଡ଼ି ଚାଲି ଆସିଛୁ, ଗୋଟେ କାମ କର, ଚାଲ ମନ୍ଦିରରେ ବାହା ପଡ଼ିବା।
କଣ ହେଲା? ମୁଁ ତତେ ବାହା ହେବି?
ହଁ।
ତୋ ମୁଣ୍ଡଟା ଖରାପ ହେଇଛି କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଶଳା ତ ଆଇପିଏସ୍ ସ୍ୱାମୀଟା ମୋ ମୁଣ୍ଡକୁ ଖରାପ କରିଦେଇଛି। ଏବେ ତ ଆଇପିଏସ୍ ସ୍ୱାମୀର ମୁଣ୍ଡ ଖରାପ ହବ। ମୁଁ ତତେ ଏଇଠି ରେପ୍ କରିବି ଆଉ ତୋ ଲଙ୍ଗଳା ଫଟୋ ଭିଡିଓ ସୁଟ୍ କରି ମୁଁ ଫେସବୁକରେ ଭାଇରାଲ କରିବି। ତାପରେ ତ ଆଇପିଏସ୍ ସ୍ୱାମୀଟା କାହାକୁ ମୁହଁ ଦେଖି ପାରିବ।
ହେ, ଚୁପଚାପ ଚାଲ ଯା ଏଠୁ।
ହରାମଜାଦା, ତୁ ଏତେ ସାହସ, ମୋ ଘରେ ପଶି ପୁଣି ମୋ ସ୍ତ୍ରୀକୁ।
ସ୍ତ୍ରୀ ବେ, କାହାକୁ ସ୍ତ୍ରୀ ବୋଲି କହୁଛୁ ବେ? ଏଇଟା ସ୍ତ୍ରୀ ନୁହଁ, ଏଇଟା ଗୋଟେ କଞ୍ଚା ଡାହାଣୀ।
ଅବଶ୍ୟ ବକବାସ ବନ୍ଦ କର। ଚୁପଚାପ ମୋ ସାଙ୍ଗରେ ଥାନାକୁ ଚାଲ, ଚାଲ।
ଆଦିତ୍ୟ, ଆଦିତ୍ୟ, ମୁଁ ତମକୁ କେତେ ଘୃଣା କଲି, ତମ ଜୀବନରୁ ବାହାରି ଆସିଲି, ହେଲେ ତମେ ମୋ ପାଇଁ।
ଏ ପୁନମ, ତମେ ଆଦୌ ବ୍ୟସ୍ତ ହବନି, ସେ ମୋର କିଛି କରିପାରିବନି। ଏ ବେଙ୍ଗା ଭବନ, ଶୁଣ, ଅବେ ତୁ ମୋ ସ୍ତ୍ରୀକୁ ମାରିବା ଦୂରର କଥା, ତୋ ଛଇକୁ ବି ତ ଛୁଇଁ ପାରିବନି।
ଏଇଟା ତ ସ୍ତ୍ରୀ ନୁହଁ, ସ୍ତ୍ରୀ ନାଁରେ ଗୋଟାଏ ବେଶ୍ୟା।
ଏ ଖବରଦାର, ଖବରଦାର କହିଦଉଛି। ଆରେ ସେ ଆଉ କାହା ପାଇଁ ବେଶ୍ୟା ହେଇପାରେ, ହେଲେ ମୋ ପାଇଁ ସତୀ ସାବିତ୍ରୀଠୁ ଆହୁରି ଅଧିକା।
ତାହେଲେ ତୁ ଏଇଠି ମରିବୁ ଶଳା, ଏବେ ମୁଁ ତୋତେ ଏଇଠି ମାରିଦେବି।
ଆରେ ମାର ମତେ, ମୁଁ ମରିଗଲେ ଦୁନିଆ କହିବ ଗୋଟେ ସ୍ତ୍ରୀକୁ ବଞ୍ଚିବା ପାଇଁ ସ୍ୱାମୀଟା ଜୀବନ ଦେଇଦେଲା। ଧନ୍ୟ ହେଇଯିବି ମୁଁ, ଧନ୍ୟ ହେଇଯିବ ମୋ ସ୍ୱାମୀ ବଳିଆ।
ଆଦିତ୍ୟ, କିଛି ହବନି ଆଦିତ୍ୟ, କିଛି ହବନି।
ଦେଖିବି, ମୁଁ ଏବେ ଦେଖିବି କୋଉ ସ୍ୱାମୀ ତୋତେ ବଞ୍ଚେଇବ। ଚାଲ ମୋ ସହିତ, ଏ ଚାଲ ବେ।